ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବାଶିଷ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ମୟୁରଭଞ୍ଜ।
ମୟୁରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଭାବରେ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଚୟନ କରାଯାଇଥିବାରୁ ତାଙ୍କ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏ ଅବସରରେ ଡକ୍ଟର ଦେବାଶିଷ ମାରାଣ୍ଡି ନିଜର ପ୍ରତିକ୍ରିୟା ରଖି କହିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସମସ୍ତଙ୍କ ହୃଦସ୍ପନ୍ଦନ ଯିଏ ଅଛନ୍ତି, ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ନିହାତି ତାଙ୍କର ସେ ସ୍ୱପ୍ନ ସାକାର ହେବ ଏବଂ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ଏକ ନମ୍ବର ଜିଲ୍ଲାରେ ପରିଗଣିତ ହେବ। ଯେଉଁ କଥାଟି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ବିକାଶ ଧାରାରେ ଆମେ ମୟୂରଭଞ୍ଜକୁ ଆଗେଇକି ଚାଲିବା ଏବଂ ଯେଉଁ ଆସ୍ଥା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରଖିଛନ୍ତି, ସେ ବିଶ୍ୱାସରେ ଆଜି ମାନ୍ୟ ଆମର ଯେଉଁ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଗୁରୁଜନମାନେ, ମା ମାଉସୀ ଭଉଣୀମାନେ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେଉଁମାନେ କି ଆଜି ବିଜୁ ଜନତା ଦଳର ଆଦର୍ଶ ସାଙ୍ଗରେ ଅଛନ୍ତି, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ନିହାତି ମୟୁରଭଞ୍ଜ ଜିଲ୍ଲା ଆଗେଇବ ଏବଂ ମୟୁରଭଞ୍ଜ ଜିଲ୍ଲାକୁ ଆମେ ସମସ୍ତେ ମିଶିକି ଗୋଟିଏ ସୁନ୍ଦର ଏକ ନମ୍ବର ଜିଲ୍ଲାରେ ପରିଗଣିତ କରିବା, ଏଥିରେ ମୁଁ ନିଃସନ୍ଦେହ ଅଛି। ନା ଦେଖନ୍ତୁ, ପରିଶ୍ରମ ତ ମୁଁ ଫାଷ୍ଟ କରିଆସିଛି ଛାତ୍ର ଜୀବନଠୁ ଆରମ୍ଭ କରିକି। ପରିଶ୍ରମ ମୋ ଜୀବନର ଗୋଟେ ଅଙ୍ଗ ଏବଂ ଯେତେ ପରିଶ୍ରମ କରିବାକୁ ପଡ଼ିଲେ ପଛେ ବି ଆମେ ଯେତେବେଳେ ବିକାଶର କଥା ଆସେ, ଯେତେବେଳେ ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିବାନିଶି ଅହୋରାତ୍ରି ସବୁବେଳେ ପରିଶ୍ରମ କରିଚାଲିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ସବୁବେଳେ ରହିଛୁ ଏବଂ ଓଡ଼ିଶାବାସୀ ରହିଛନ୍ତି ଏବଂ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀଠୁ ଆରମ୍ଭ କରିକି ସମସ୍ତ ମା ମାଉସୀ ଭଉଣୀ ଗୁରୁଜନମାନେ ନିହାତି ଆଜି ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ଏଥିରେ ମୁଁ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆସନ୍ତା ଦିନରେ ବିଜୁ ଜନତା ଦଳର 9ଟିରୁ 9ଟି ସିଟ୍ ଆମେ ଜିତିବୁ ଏବଂ ଏମ୍ପି ସିଟ୍ ମଧ୍ୟ ଆମେ ଜିତିବୁ, ସେଥିରେ କୌଣସି ସନ୍ଦେହ ନାହିଁ।